ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ହେଇଛି, ପ୍ରଭୁ ବିରାଜମାନ କରିଛନ୍ତି। ଅଯୋଧ୍ୟା ଭବ୍ୟ ଭାବରେ ସଜେଇ ହେଇଛି ଏବଂ ରାମମୟ ସାରା ଦେଶ। ଏଭଳି ପରିସ୍ଥିତିରେ ବଲାଙ୍ଗିର ସହର ମଧ୍ୟ ଉତ୍ସବ ମୁଖର। ବଲାଙ୍ଗିର ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବଲାଙ୍ଗିର ଯେଉଁ ପ୍ୟାଲେସ ଲାଇନ ରାଧାକୃଷ୍ଣ ମନ୍ଦିର ରହିଛି, ରାଧାକୃଷ୍ଣ ମନ୍ଦିରରେ ସଜେଇ ଦିଆଯାଇଛି। ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ଯିଏ ବଲାଙ୍ଗୀରର ସାଂସଦ ଅଛନ୍ତି ସଂଗୀତା କୁମାରୀ ସିଂ ଦିଓ, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଶୀର୍ବାଦ ନେଉଛି, ଭଗବାନଙ୍କର ନେଉଛନ୍ତି, ଦର୍ଶନ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। 500 ବର୍ଷ ପ୍ରତୀକ୍ଷାର ଅନ୍ତ ହେଇଛି, ଆଜି ବିରାଜମାନ କରିବେ ରାମଲାଲା, ତାକୁ ନେଇ କେତେ ଖୁସି?
ବହୁତ ଖୁସି। ହିନ୍ଦୁମାନଙ୍କର ପାଇଁ ଆଜି ବହୁତ ବଡ଼ ଦିନ। ଆଉ 500 ବରଷ ପରେ ଯେନ୍ଟା ଆପଣ କହିଛନ୍, ଆଜି ରାମ ଲାଲାଜୀଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ, ତ ଆମର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ଯେହେତୁ ଆମେ ସମସ୍ତେ ଇ ମୁଭମେଣ୍ଟରେ ସଂଘର୍ଷ କରିଥିଲୁ ଆଉ ଆଜି ଆମର ସ୍ୱପ୍ନ ସାକାର ହେଇଛି, ରାମ ଲାଲାଜୀଙ୍କର ସ୍ଥାପନା ହେଉଛି, ବହୁତ ବଡ଼ ଦିନ।
ମନେ ପଡୁଥିବ ଆପଣଙ୍କୁ ମଧ୍ୟ ସେ ସଂଘର୍ଷର କଥା, ଏବେ ସେଇଟା ସାକାର ହେଇଛି ସ୍ୱପ୍ନ।
ହଁ, ସାକାର ହେଇଛି, ତ ଏଇଟା ବହୁତ ବଡ଼ ଦିନ ଆମର ପାଇଁ, ବହୁତ ଖୁସି, ହର୍ଷ ଉଲ୍ଲାସର ଦିନ। ଆଉ ଆଜି ମୁଇଁ ପୁରା ଏରିଆ ବୁଲୁଛି, ପ୍ରତ୍ୟେକ ସଡ଼କରେ ଗୋଟେ ପଣ୍ଡାଲ ସ୍ଥାପିତ କରାଯାଇଛି, ଭକ୍ତମାନେ ରାମ ମନ୍ଦିରର ଇ ପ୍ରତିଷ୍ଠା ପାଇଁ ପୂଜା କରୁଛନ୍, ତ ବହୁତ ସୁନ୍ଦର ମାହୋଲ, ଭକ୍ତିର ମାହୋଲ।
ଦେଖୁଥିଲେ, ସାଂସଦ ମଧ୍ୟ କହୁଛନ୍ତି ଯେ ଭକ୍ତିର ମାହୋଲ ଦେଖାଦେଇଛି। ସିଏ ମଧ୍ୟ ବୁଲି ବୁଲିକି ପରିକ୍ରମା କରୁଛନ୍ତି ଏବଂ ଭଗବାନଙ୍କର ଦର୍ଶନ କରୁଛନ୍ତି। ଏଇ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ହୋମ ଯଜ୍ଞ କରାଯାଉଛି। ପ୍ରଥମେ ସୂର୍ଯ୍ୟ ପୂଜା ହେଇଥିଲା, ସୂର୍ଯ୍ୟ ପୂଜା ପରେ ପରେ ହୋମ ଯଜ୍ଞ ଆୟୋଜନ କରାଯାଇଥିଲା ଏବଂ ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ରହିଛି, ସେଇ ନିକଟରେ ଥିବା ହନୁମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ହନୁମାନଙ୍କର ପ୍ରତିମୂର୍ତ୍ତି ନିକଟରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଏବଂ ବଲାଙ୍ଗିର ସହରର ବିଭିନ୍ନ ଯେଉଁ ମନ୍ଦିର ରହିଛି, ବିଭିନ୍ନ ମନ୍ଦିରରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ପଣ୍ଡିତମାନେ ମନ୍ତ୍ରଧ୍ୱନି କରୁଛନ୍ତି ଏବଂ ତା ସହିତ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆମେ ଯେଉଁ ଅଛନ୍ତି ମୁଖ୍ୟ ପୁରୋହିତ, ତାଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବା। ଏଇ ଯେଉଁ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଆଜିର ଜୟ ଶ୍ରୀରାମ। ଆଜିର ଏହି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ରାମଜୀଙ୍କର ଯଜ୍ଞ ଆରମ୍ଭ ହୋଇଛି। ଆଉ ଆଜି ରାମଙ୍କର ସହସ୍ରାଭିଷେକର ପୂଜନ କରାଯିବ ଆଉ ହନୁମାନଙ୍କର ବି ସହସ୍ରାଭିଷେକ ପୂଜନ କରାଯିବ।
ଦେଖୁଥିଲେ, ଯିଏ କହୁଥିଲେ ଏବଂ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ରାମମୟ ହୋଇ ଉଠିଛି ସାରା ପରିବେଶ। ସମସ୍ତଙ୍କ ଭିତରେ ଖୁସି, ଭକ୍ତିର ମାହୋଲ ଏବଂ ହୋମ ଯଜ୍ଞ ସହିତ ପୂଜାର୍ଚ୍ଚନା କରାଯାଉଛି। ସତେ ଯେପରି କେବଳ ଅଯୋଧ୍ୟା ନୁହଁ, ସାରା ଦେଶ ସହିତ ବଲାଙ୍ଗିର ସହରରେ ମଧ୍ୟ ରାମମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଜନ, କୀର୍ତ୍ତନ, ହୋମ ଯଜ୍ଞ ସହିତ ସମସ୍ତେ ଭଗବାନଙ୍କର ଭକ୍ତି କରୁଛନ୍ତି। ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ଅନେକ ବାଦ ବିବାଦ ସଂଘର୍ଷ ପରେ ଭବ୍ୟ ଦିବ୍ୟ ମନ୍ଦିରରେ ପ୍ରଭୁ ରାମଲାଲା ଆଜି ପୂଜା ପାଉଛନ୍ତି। ତାକୁ ନେଇକି ସମସ୍ତଙ୍କ ଭିତରେ ଭକ୍ତିର ମାହୋଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।